ନାଇଁ, ସେ ପଲିଟିକାଲ ଇଣ୍ଟରଫେରେନ୍ସ ହେଇକି ଯେହେତୁ ଏ ଅର୍ଡ଼ର ଗୁଡ଼ାକ ହେଇଥିଲା, ତେଣୁକରି ଟିଚର୍ସ ମାନେ ଯେହେତୁ they are the builders of the nation, they are building the future careers of the students, ତେଣୁ ସେଇ ହିସାବରେ ମାନ୍ୟବର ଅଦାଲତ ସେ ଯେଉଁ ପଲିଟିକାଲ ଇଣ୍ଟରଫେରେନ୍ସ ହେଇଥିବା MP MLA ମାନଙ୍କ ରେକମେଣ୍ଡେସନ୍ ଯେଉଁ ଟ୍ରାନ୍ସଫର ହେବା କଥା, ସେ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ତାପରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରାନ୍ସଫର ହେଇଥିଲେ ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡ଼ର ବଳରେ କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଫର୍ମର ପୋଷ୍ଟରେ, ସେମାନେ ସେଇ କଣ୍ଟିନ୍ୟୁ କରିବେ। ଆଉ କିନ୍ତୁ ଯେଉଁମାନେ ଟ୍ରାନ୍ସଫର ହେଇକି ନୂଆ ଜାଗାକୁ ବା ନୂଆ ଟ୍ରାନ୍ସଫର ପ୍ଲେସ୍କୁ ଯାଇଛନ୍ତି, ସେମାନେ ସେଇ ନୂଆ ଜାଗାରେ ରହିବେ ବର୍ତ୍ତମାନ ଏକାଡେମିକ୍ ସେସନ୍ ବା ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ। ଏବଂ ଶିକ୍ଷାବର୍ଷ ଶେଷ ହେଲା ପରେ ଆସନ୍ତା ଶିକ୍ଷାବର୍ଷ ଠାରୁ ପୁଣି ଯେ ପୂର୍ବତନ ଯେଉଁ ଆଗ ଯେଉଁ ସ୍ଥାନରେ ଥିଲେ ସେଇ ପୋଷ୍ଟରେ ରହିବେ। ଏହା ମୋଟାମୋଟି ହେଉଛି ବର୍ତ୍ତମାନ।
ସାର୍, ଆପଣଙ୍କର ଯୁକ୍ତି ଆକ୍ଚୁଆଲି କ'ଣ ଥିଲା? କୋଉ ଗ୍ରାଉଣ୍ଡ, କୋର୍ଟ କ'ଣ ଗ୍ରହଣ କଲେ ଆପଣଙ୍କର
ନା, ଯୁକ୍ତି ତ ଅନ୍ୟ ପ୍ରକାର ବହୁତ କଥା ଥିଲା।
ଗୁରୁତ୍ୱପୂର୍ଣ୍ଣ ଯୁକ୍ତି?
ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ଯୁକ୍ତି କରିଥିଲି ସୁପ୍ରିମକୋର୍ଟର ନଜିର ଦେଖେଇକି TSR Subramaniam କେସ୍ରେ, ଯେ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ MP MLA କଥା ଛାଡ଼ି ଦିଅନ୍ତୁ, ଇଭିନ୍ ମିନିଷ୍ଟର୍ସ ମାନେ ରେକମେଣ୍ଡ କରିପାରିବେ ନାହିଁ ଟ୍ରାନ୍ସଫର ପାଇଁ, କାରଣ ଏଇଟା ପଲିଟିକାଲ ଇଣ୍ଟରଫେରେନ୍ସ ହେବ। ଯଦି ଚିଫ୍ ମିନିଷ୍ଟରଙ୍କ ତରଫରୁ ଆସେ, chief minister can, but the ministers as well as the MPs, MLAs, they don't have the power to make any transfer relating to the teachers.
Sir, ଏଇ ଯୋଉ ଲେଟରର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ବା ତା ଲିଗାଲ ଭ୍ୟାଲିଡିଟିକୁ ନେଇକି ପ୍ରଶ୍ନ ଉଠେଇଥିଲେ କି ଆପଣ, ଯେ ପ୍ରକୃତରେ ଏଟା ମ୍ୟାଣ୍ଡେଟଟା ହବା ଉଚିତ ନୁହେଁ, କ୍ଷମତା ନାହିଁ ସରକାରଙ୍କର?
ହଁ, ସର୍ଟେନଲି ନା ସକନ୍ତେ ନାହିଁ ୱିଦାଉଟ୍ ଜୁରିଡିକ୍ସନ୍। ସେ ଏ ଯେଉଁ ଅର୍ଡ଼ର ହେଇଛି ଯେ transfer order is without jurisdiction and that is the sum and substance of the case.